କାମନା ଦଣ୍ଡ ର ପଞ୍ଚୁଦଣ୍ଡ ମିଳନ ର ପରିଚାଳନା କମିଟି ଗଠନ। କଳାହାଣ୍ଡି ଜିଲ୍ଲା ଏମ ରାମପୁର ଗୈାଡପଡା ରାଧା କୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆଞ୍ଚଳିକ କାମନା ଦଣ୍ଡ ସଂସ୍କୃତି ପରିଷଦର ସଭାପତି ରୁଦ୍ର ପ୍ରତାପ ସିଂହ ଙ୍କ ସଭାପତିତ୍ବରେ ଆସନ୍ତା ଅପ୍ରେଲ ମାସ ୧୨ ତାରିଖ ହେବାକୁ ଥିବା କାମନା ଦଣ୍ଡ ପଞ୍ଚୁଦଣ୍ଡ ମିଳନ ର ପରିଚାଳନା କମିଟି ଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କାମନା ଦଣ୍ଡର ଗବେଷକ, ନାଟ୍ୟ ନିର୍ଦ୍ଦେଶନାକ ତଥା ଏମ ରାମପୁର କଲେଜର ଓଡ଼ିଆ ଅଧ୍ୟାପକ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ରୋଗୀ କଲ୍ୟାଣ ସମିତି ସାଂସଦ ପ୍ରତିନିଧି ପଦ୍ମଲୋଚନ ମିଶ୍ର, କଲେଜ ସାଂସଦ ପ୍ରତିନିଧି ଦିବାକର ବାଗ, ବିଜେଡ଼ି ଯୁବନେତା ଚିରାଗ ସିଂହଦେଓ, ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ପରମାନନ୍ଦ ବିଶି, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ନିରଞ୍ଜନ ମହାରଣା, ଅବସରପ୍ରାପ୍ତ ଶିକ୍ଷକ ଲଳିତ ମାହାଲିକ, ଠାକୁର ସାହୁ, ସମାଜସେବୀ ସତ୍ୟନାରାୟଣ ସାହୁ, ଡ୍ରାଇଭର ମହାସଂଘ ଏମ ରାମପୁର ବ୍ଲକ ସଭାପତି ବିଶ୍ବ ରଞ୍ଜନ ମାହାର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭଗବତ୍ ଘିଭେଲା, ଲଳିତ ସ୍ବାଇଁ, ଦଣ୍ଡଗୁରୁ ବନମାଳୀ ଦଣ୍ଡସେନା, ନାଏବ ସରପଞ୍ଚ ପ୍ରଶାନ୍ତ କୁମାର ମହାରଣା, ୱାର୍ଡ ସଭ୍ୟ ସଂଯୁକ୍ତା ପୁରୋହିତ, ବିଳାସିନୀ ଭୋଇ, ପୂର୍ବତନ ନାଏବ ସରପଞ୍ଚ ମହିମା ବାଗ ପ୍ରମୁଖ ଯୋଗଦେଇ ନିଜ ନିଜ ମତାମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ସ୍ୱର।